ଭୁବନେଶ୍ୱର ବଜାରରେ ଗାଡ଼ି ନେଇ ବାହାରିଲା ବେଳେ ଆପଣମାନେ ଭାବୁଥିବେ ଗାଡ଼ି କେଉଁଠି ରଖିବେ, କେଉଁ ପାର୍କିଂ ଆପଣଙ୍କ ପାଇଁ ସୁବିଧା ହେବ। କାରଣ ଏବେ ରାଜଧାନୀରେ ବିନା ଲାଇସେନ୍ସରେ ଏକାଧିକ ପାର୍କିଂ ଖୋଲିବାରେ ଲାଗିଛି, ଯେଉଁଠି ଆପଣଙ୍କୁ ଅଧିକ ଶୁଳ୍କ ମଧ୍ୟ ଦେବାକୁ ପଡ଼ୁଛି। ଯେଉଁଠାରେ ଗାଡ଼ି ରଖିଲେ ଆପଣମାନଙ୍କୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଏହି ପାର୍କିଂ ବ୍ୟବସ୍ଥାକୁ ନେଇ ବିଏମସି ଏକ ପାର୍କିଂ ତାଲିକା ଜାରି କରିଛି, ଯେଉଁଥିରେ ଲେଖା ରହିଛି କି ଆପଣମାନେ କେଉଁଠାରେ ଆପଣଙ୍କ ଗାଡ଼ିକୁ ପାର୍କିଂ କରିପାରିବେ। ମୋଟ 14ଟି ସ୍ଥାନକୁ ଭୁବନେଶ୍ୱରରେ ପାର୍କିଂ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ଏହିସବୁ ପାର୍କିଂ ସ୍ଥଳୀରେ ନିର୍ଦ୍ଧାରିତ ଦରକୁ ଧାର୍ଯ୍ୟ କରାଯାଇଛି। ଯଦି ଏହିସବୁ ପାର୍କିଂରେ ବେଆଇନ ଭାବରେ ନିର୍ଦ୍ଧାରିତ ଟଙ୍କାଠାରୁ ଅଧିକ ଆଦାୟ କରାଯାଏ, ତେବେ ସେହି ସଂସ୍ଥାର ଲାଇସେନ୍ସକୁ ବାତିଲ କରାଯିବ ବୋଲି ବିଏମସି କହିଛି। ଜାରି ହୋଇଥିବା ନୂଆ ପାର୍କିଂ ତାଲିକାରେ ରହିଛି ଦକ୍ଷିଣ ପୂର୍ବ ଜୋନ୍ରେ 11ଟି ସ୍ଥାନ, ଦକ୍ଷିଣ ପଶ୍ଚିମ ଜୋନ୍ରେ 2ଟି ସ୍ଥାନ, ଉତ୍ତର ଜୋନ୍ରେ 3ଟି ସରକାରୀ ପାର୍କିଂ ସ୍ଥଳୀ ରହିଛି। ତେବେ ଏହିସବୁ ପାର୍କିଂ ପାଇଁ ଦର ନିର୍ଦ୍ଧାରିତ କରାଯାଇଛି। 2 ଏବଂ 3 ଚକିଆ ପାଇଁ 5 ଟଙ୍କା ଏବଂ କାର୍ ପାଇଁ 20 ଟଙ୍କା ଧାର୍ଯ୍ୟ ହୋଇଛି। ଏହିସବୁ ପାର୍କିଂକୁ ନଜରରେ ରଖିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ମଧ୍ୟ କରାଯାଇଛି। ଯଦି ଦେଖିବା, ବିଏମସିର ଏକାଧିକ ସ୍ଥାନରେ ବିଏମସି ପକ୍ଷରୁ ପାର୍କିଂ ବ୍ୟବସ୍ଥାମାନ କରାଯାଇଛି। ଏହିସବୁ ପାର୍କିଂରେ ମନ ଇଚ୍ଛା ଫି ଆଦାୟ କରାଯାଉଛି। ନକଲି ରସିଦ ଛାପି ସଂସ୍ଥାମାନ ଫି ଆଦାୟ କରୁଛନ୍ତି। କେତେକ ସ୍ଥାନରେ ଖୋଦ୍ ଟେଣ୍ଡରଧାରୀ ସାମିଲ ଥିବା ଅଭିଯୋଗ ହୋଇଛି। ଯଦି ଦେଖିବା, ଗତ ମାସରେ ପ୍ରାୟ 4ରୁ ଅଧିକ ନକଲି ଫି ଆଦାୟକାରୀଙ୍କୁ ଧରିଛି ପୋଲିସ, ଯେଉଁଥିପାଇଁ ନୂଆ ପାର୍କିଂ ତାଲିକା ଜାରି କରାଯାଇଛି। Bureau report, Odisha Bhaskar.